ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଳୁ ଗୋଟିଏ ଏମିତି ଜିନିଷ ଯାହାକି ଏହା ସବୁ ତରକାରୀରେ ବ୍ୟବହାର କରାଯାଏ। ଆଳୁ ବିନା ଭୋଜି ଭାତ ପ୍ରାୟତଃ ଅଧୁରା କହିଲେ ଚଳେ। 100ରୁ 95% ତରକାରୀରେ ଆଳୁ ବ୍ୟବହାର କରାଯାଇଥାଏ। ଏହି ଆଳୁକୁ ଆମେ ଆମ ନିଜ ଛାତରେ କେମିତି ଗ୍ରୋ କରିପାରିବା, ମୁଁ ଆଜି ଆପଣମାନଙ୍କୁ ସେହି ବିଷୟରେ ଭିଡ଼ିଓ ମାଧ୍ୟମରେ କହୁଛି। ପ୍ରଥମେ ଏ ଆଳୁକୁ ଆମେ ଗଜା କରିନେବା। ଗଜା କରିବା ପାଇଁ ଏ ପାଛିଆରେ ତା ତଳେ ମୁଁ କିଛି କୁଟା ଦେଇଦେଉଛି। ଆଳୁ ଲଗାଇବା ପାଇଁ ହେଲେ ଆପଣଙ୍କୁ ଛୋଟ ଛୋଟ ଆଳୁ ଏମିତି ବାଛିକି ନେବା ପାଇଁ ହେବ। ଏହା ପୁଣି ପୁରୁଣା ଆଳୁ ଦରକାର। ଦର୍ଶକ ବନ୍ଧୁ, ପ୍ରଥମେ ଏମିତି କୁଟାକୁ ତା ତଳେ ଦେଇ ଦିଆଯିବ। ଯେଉଁଭଳି ଭାବରେ ମୁଁ କୁଟାକୁ ଏମିତି ଦେଉଛି, ଆପଣ କୁଟା ବଦଳରେ ଅଖା ମଧ୍ୟ ଦେଇପାରିବେ। ବର୍ତ୍ତମାନ ସେଇ କୁଟା ଉପରେ ଏମିତି ଆଳୁକୁ ସଜେଇ ଦେବେ। ମୁଁ ଯେଉଁଭଳି ସଜାଉଛି। ଏମିତି ସଜେଇ ସାରିଲା ପରେ ପୁଣି ତାପରେ ଆପଣ କୁଟା ଦେଇଦେବେ। ଏବେ କୁଟା ଦେଇ ସାରିଲା ପରେ ତାପରେ ଅଳ୍ପ ପାଣି ଆମେ ସ୍ପ୍ରେ କରିଦେବା ଏବଂ ତାକୁ 7-8 ଦିନ ପାଇଁ କୌଣସି ଛାଇ ଜାଗାରେ ରଖିଦେବା, ଯାହାଫଳରେ ଆମର ଆଳୁଟି ସୁନ୍ଦର ଭାବରେ ଗଜା ହେଇଯିବ। ଏବେ ଆମେ ଆଳୁ ଚାଷ ପାଇଁ ମାଟି ପ୍ରସ୍ତୁତ କରିବା। ସେଇଥିରେ ମୁଁ କିଛି ଚୂନ ଏବଂ ସୁପର ଫସ୍ଫେଟ୍କୁ ସେଇଥିରେ ମିଶାଉଛି, ଯାହାଫଳରେ ମାଟିର ଉର୍ବର କ୍ଷମତା କିଛି ମାତ୍ରାରେ ବଢ଼ିଯିବ ଏବଂ ସେଇଥିରେ ଥିବା ଦୋଷ ତ୍ରୁଟି ଗୁଡ଼ିକ କଟିଯିବ। ଏବଂ ଏ ମାଟିରେ ମୁଁ ପୂର୍ବରୁ କିଛି ଗୋବର ଖତ ମିଶାଇକି ରଖିଛି, କାହିଁକିନା ସବୁବେଳେ ଆପଣମାନେ ଶୁଣିଥିବେ ମୁଁ ଗୋବର ଖତ ହିଁ ଏଇଥିରେ ବେଶୀ ବ୍ୟବହାର କରିଥାଏ। କାହିଁକି ମୋ ପାଖରେ ଗୋବର ଖତଟି ସବୁବେଳେ ଆଭେଲେବୁଲ୍ ପରିମାଣରେ ଥାଏ, ସେଥିପାଇଁ ମୁଁ ଗୋବର ଖତ ଛଡ଼ା ଅନ୍ୟ କୌଣସି ସାର ଏଥିରେ ପ୍ରୟୋଗ କରେ ନାହିଁ। ବର୍ତ୍ତମାନ ଏଇ ମାଟିକୁ ମୁଁ ସମାନ କରି ନେଉଛି। ମାଟି ସମାନ କରିସାରିଲା ପରେ ମୁଁ ବର୍ତ୍ତମାନ ସେଇଥିରେ ଏମିତି ନାଳି ପ୍ରସ୍ତୁତ କରିନେଉଛି, ଯେଉଁ ନାଳିରେ ଆମେ ଆଳୁ ଲଗେଇବା। ସେମ୍ ପ୍ରୋସେସ୍, ଯେଉଁଭଳି ପ୍ରୋସେସ୍ରେ ଆମେ ମାଟିରେ ଜମିରେ ଆମେ ଆଳୁ ଲଗେଇଥାଉ, ସେମିତି ପ୍ରୋସେସ୍ରେ ମୁଁ ଛାତରେ ଆଳୁ ଲଗେଇବି। ମୁଁ ଆଳୁ ଲଗେଇବା ପାଇଁ ଏମିତି ଗୋଟେ ନୂଆ ସେଟଅପ୍ ତିଆରି କରିଛି। ମୁଁ ପୂର୍ବରୁ ଏମିତି ବହୁତ ଥର ଆଳୁ ଲଗେଇଛି ତଳେ, କିନ୍ତୁ ଛାତରେ ମଧ୍ୟ ମୁଁ ଆଳୁ ଲଗେଇଛି। କିନ୍ତୁ ପ୍ରଥମ ଥର ପାଇଁ ଆଳୁ ଚାଷର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଥିରେ କରି ଦେଖିବା ପାଇଁ ଯାଉଛି। 7 ଦିନ ପୂର୍ବରୁ ଏ ଆଳୁଟିକୁ ମୁଁ ଗଜା କରିବା ପାଇଁ ରଖିଥିଲି। ଏବେ ଦେଖିବା ସେଥିରେ ଆଳୁ ସବୁଯାକ ଆଳୁ ଗଜା ହେଇଯାଇଛି, ଖୁବ୍ ସୁନ୍ଦର ଭାବରେ ଗଜା ହେଇଛି। ଆହୁରି 2-3 ଦିନ ରଖିଦେଇଥିଲେ ଏହା ଆହୁରି ଭଲ ଭାବରେ ଗଜା ହେଇଯାଇଥାନ୍ତା, କିନ୍ତୁ ଏବେ ଲଗେଇବା ଉପଯୋଗୀ ହେଇଛି। ଏହାକୁ ଆମେ ଲଗେଇବା। 3ରୁ 4 ଇଞ୍ଚ ଗ୍ୟାପ୍ ଦେଇକରି ଆମେ ଆଳୁ ଲଗେଇବା ଏବଂ ବେଶୀ ଗଭୀର କରିକି ଲଗେଇବା ନାହିଁ। ଯେଉଁ ନାଳିଟି ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲେ ସେଇ ନାଳିରେ ଲଗେଇବା। ଗଭୀର କରିକି ଯଦି ଆମେ ଆଳୁ ଲଗେଇବୁ ତାହେଲେ ସେ ଆଳୁ ଶୀଘ୍ର ପଚିଯିବ, ହୁଏତ ଗଛ ହେବ ନାହିଁ କିମ୍ବା ଗଛ ହେଲେ ମଧ୍ୟ ସେ ଗଛ ନିଶ୍ଚିତ ଭାବରେ ମରିଯିବ। ତେଣୁ ଆଳୁକୁ ବେଶୀ ଗଭୀର କରିକି ଲଗାଯାଏନି। ଆପଣ କୁଣ୍ଡରେ କିମ୍ବା ପ୍ଲାଷ୍ଟିକ୍ ବସ୍ତାରେ ମଧ୍ୟ ଆପଣ ଆଳୁ ଲଗେଇ ପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଖୁବ୍ ସୁନ୍ଦର ଭାବରେ ଆଳୁ ଆପଣଙ୍କର ଗ୍ରୋ ହେବ। ବର୍ତ୍ତମାନ ତା ଉପରେ ହାଲୁକା ହାଲୁକା ମାଟିକୁ ଆମେ ତାପରେ ବିଛେଇ ଦେବୁ। ପାଖାପାଖି ଆପଣଙ୍କୁ 2 ସେଣ୍ଟିମିଟର ଲେଖାଏ, 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର ତାପରେ ଏମିତି ମାଟିକୁ ତାପରେ ବିଛେଇ ଦେବା ପାଇଁ ପଡ଼ିବ। ଯଦି ଆପଣ କୁଣ୍ଡରେ ଆଳୁ ଲଗାଉଛନ୍ତି ତାହେଲେ ଧ୍ୟାନ ଦେବେ ସେଇଥିରେ ପାଣି ଜମିବା ପାଇଁ ଆଦୌ ଦେବେନି। ବର୍ତ୍ତମାନ ତା ଉପରେ ଅଳ୍ପ ଅଳ୍ପ ପାଣି ଦେଇଦେବା। ଅଧିକ ମାତ୍ରାରେ ପାଣି ଦେଲେ ଆଳୁ ସବୁ ପଚି ନଷ୍ଟ ହେଇଯିବ। ତେଣୁ ଆମେ କ'ଣ କରିବା, ସେଇଥିରେ ଅଳ୍ପ ଅଳ୍ପ ପାଣି ଦେବା, ଅଧିକ ପାଣି ଦେବାନି। ଆଳୁ ଗଛ ଏବେ 25 ଦିନର ହେଇଯାଇଛି। ବର୍ତ୍ତମାନ ତା ମୂଳରେ ମୁଁ ଏଇ ପେଷ୍ଟକୁ ଅଳ୍ପ ଅଳ୍ପ ମାତ୍ରାରେ ଦେବି, ଯାହାଫଳରେ କି ଯେଉଁ ସବୁ ପୋକମାନଙ୍କ ଦ୍ୱାରା ଆଳୁ ଗଛ ସବୁ ମରିଯାଇଥାଏ, ଆଳୁ ଗଛର ମୂଳକୁ ସେମାନେ ନଷ୍ଟ କରିଦିଅନ୍ତି କାଟି, ସେହିସବୁ ପୋକମାନେ ଆଳୁ ଗଛକୁ ଆଉ ନଷ୍ଟ କରିପାରିବେନି। ସେଥିପାଇଁ ଆମେ ଏଇ ଗେମାକ୍ସିନ୍ଟି ତା ମୂଳରେ ଦେଇଥାଉ। ଏ ଗେମାକ୍ସିନ୍ ଦେଇସାରିଲା ପରେ ବର୍ତ୍ତମାନ କ'ଣ କରାଯିବ ନା, ତା ମୂଳରେ ଆମେ ମାଟିକୁ ଭଲ ଭାବରେ ଟେକିଦେବୁ। ଆଳୁ ଗଛ ମୂଳକୁ ମାଟିକୁ ଆମେ ଟେକିଦେବୁ। ଆଳୁ ଗଛ ମୂଳରେ ମାଟିଟି ଉଞ୍ଚା କରିଦେବୁ, ଯାହାଫଳରେ ପାଣି ତା ମୂଳରେ ଜମିକି ରହିବନି। ଆଳୁ ଗଛ ମୂଳରେ ଯଦି ପାଣି ଜମିକି ରହିବ, ତାହେଲେ ଜାଣିବେ ଆଳୁ ଗଛଟି ନିଶ୍ଚିତ ଭାବରେ ମରିଯିବ, ଆପଣଙ୍କର ସାରା ପରିଶ୍ରମ ବେକାର ହେଇଯିବ। ଆଳୁ ଗଛ ମୂଳରେ ମାଟି ଟେକିବା ପୂର୍ବରୁ ଯଦି ଆପଣ ଗୋବର ଖତ କିମ୍ବା କମ୍ପୋଷ୍ଟ କିଛି ବ୍ୟବହାର କରୁନାହାନ୍ତି, ଯଦି କେମିକାଲ ଫର୍ଟିଲାଇଜର ଆପଣ ବ୍ୟବହାର କରୁଥାନ୍ତି, ସାର ଔଷଧ ଯଦି ବ୍ୟବହାର କରୁଥାନ୍ତି, ତାହେଲେ ମାଟି ଟେକିବା ପୂର୍ବରୁ ଆପଣ ସେ ମାଟିରେ ଅଳ୍ପ ପରିମାଣରେ ଗ୍ରୋମୋର 2-4ଟି ଲେଖା ଦାନା ଆପଣ ପ୍ରତ୍ୟେକ ନାଳିରେ ପକାଇବେ ଏବଂ ପକାଇ ସାରିଲା ପରେ ମାଟିକୁ ଭଲ ଭାବରେ ଆଳୁ ଗଛ ମୂଳକୁ ଟେକିଦେବେ, ଯାହାଫଳରେ କି ଆପଣଙ୍କର ଯେଉଁ ଆଳୁଟି ଏଇଥିରେ ହେବ ଖୁବ୍ ବଡ଼ ବଡ଼ ସାଇଜ୍ର ହେବ। କିନ୍ତୁ ମୁଁ ଏଇଥିରେ ଗ୍ରୋମୋର ବ୍ୟବହାର କରୁନାହିଁ, କାହିଁକି ଏଇଥିରେ ମୁଁ ପୂର୍ବରୁ ଗୋବର ଖତ ମିଶାଇ ମାଟିଟି ପ୍ରସ୍ତୁତ କରିକି ରଖିଥିଲି। ତେଣୁ ମୋର ସେମିତି କିଛି ଏଇଥିରେ କେମିକାଲ ସାର ଔଷଧ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ୟା ପୂର୍ବରୁ ମୁଁ ବହୁତ ଥର ମାଟିରେ ଆଳୁ ଚାଷ କରିଛି ଏବଂ ମୋର ଭଲ ଅଭିଜ୍ଞତା ମଧ୍ୟ ରହିଛି ଏବଂ ମୁଁ ବହୁତ ଆଳୁ ମଧ୍ୟ ପାଇଛି। ଛାତରେ ମଧ୍ୟ ମୁଁ 3-4 ଥର ଆଳୁ ଚାଷ କରିସାରିଲିଣି, କୁଣ୍ଡରେ, ବସ୍ତାରେ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆଳୁ ଚାଷ ଆପଣମାନେ କେମିତି କରିବେ। ଯଦି ଆପଣମାନଙ୍କର ଆଉ କିଛି ଅଭିଜ୍ଞତା ଥାଏ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଏମିତି ଭାବରେ ଆଳୁ ଗଛ ମୂଳକୁ ଆପଣମାନେ ମାଟି ଉଠାଇ ଦେବେ। ଆଳୁ ଗଛ ମୂଳଟି ଉଞ୍ଚା ରହିବ ଏବଂ ତା'ର ପାଖରେ ନାଳି ଭଳିଆ ରହିବ, ଯେଉଁଥିରେ ଆମେ ପାଣି ଦେବା। ଭଲ ଭାବରେ ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ୟା ମୂଳକୁ ମାଟିଟି ଉଠେଇ ଦେଉଛି। ଦର୍ଶକ ବନ୍ଧୁ, ଏହାର ରେଜଲ୍ଟ କ'ଣ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇବି। ଆଶା କରୁଛି ମୁଁ ଆପଣମାନଙ୍କୁ ମୋର ଜାଣିଥିବା ଯେତିକି ଅଭିଜ୍ଞତା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଆପଣମାନଙ୍କର ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ପ୍ରଦାନ କରେ। ନୂଆ ନୂଆ ମୁଁ ପ୍ରେରଣା ପାଏ ଆପଣମାନଙ୍କ ପାଇଁ। ଆପଣମାନେ ହେଉଛନ୍ତି ମୋର ଭଗବାନ। ତେଣୁ ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଦରକାର। ଆପଣମାନଙ୍କର ମତାମତ ପାଇଁ ମୁଁ ଆଜି ଏତିକି ବାଟ ଯାଇପାରିଛି। ଆପଣମାନଙ୍କର ଆଶୀର୍ବାଦ ସ୍ୱରୂପ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।